ଇଭିନିଂ। ତ ବର୍ତ୍ତମାନ ପାଇଁ ପିଠା, ଚକୁଳି ପିଠା ଆଉ ଚିକେନ୍ ଖାଇବା। ତ ଚିକେନ୍ ମୁଁ ଗରମ କରିଦେଇଛି। ତ ଚିକେନ୍ ଚକୁଳି ପିଠା ତ ଆଜି ରାତିର ଖାଇବା। ତ ଆଉ କିଛି ହେବାର ନାହିଁ। ତ ମୁଢ଼ି ଯଦି ହେବ ତ ମୁଢ଼ି ଆଉ ଚକୁଳି ପିଠା ଚିକେନ୍ ଖାଇଦେବା। ତ ଟାଇମ୍ ଆସିକି ହେଇଗଲାଣି 7:30 ପାଖାପାଖି ହେଇଗଲାଣି। ତ ବହୁତ ଜୋରେ ଥଣ୍ଡା ପଡ଼ିଛି, ଥଣ୍ଡାକୁ ପୁଣି ସେ ବର୍ଷା ପୁରା ଉଠେଇଛି। ଚલો ଚલો, ଆସ ଆସ, ଆ ଆ, ଚାଲ, ଆ ଆ ଆ, ପଳେଇ ଆସ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ବର୍ଷା ତ ଜୋରସୋର ଉଠେଇଲାଣି। ତ ଯେଉଁମାନଙ୍କର ଧାନ ଚାଷ ତାଙ୍କର ବହୁତ କିଛି କ୍ଷତି ହେଇଯିବ। ଯେଉଁମାନଙ୍କ ଧାନ ଚାଷ କରିଛନ୍ତି, ଏତେ ବର୍ଷା ଜୋରସୋର ଅନ୍ଧାର କରି ସବୁ ବର୍ଷା ଆସିଲାଣି, ଆକାଶ ପୁରା ଯେମିତି ଅନ୍ଧାର ଆଉ ଘଡ଼ଘଡ଼ି ଆବାଜ ବି ମାରିଲାଣି। ତ ଟାଇମ୍ ଆସିକି ହେଇଗଲାଣି 6:30। ତ ଆଜି ମୁଁ କିଛି କାମ ହିଁ କରିନାହିଁ। ତ ଅଙ୍କିତ ଦେହ ଟିକେ ଭଲ ନାହିଁ, ତାକୁ ଥଣ୍ଡା ଜୋରସୋର ହେଇଯାଇଛି, ଆବାଜ ଚେଞ୍ଜ ହେଇଯାଇଛି। ତ ସକାଳୁର କାର୍ଯ୍ୟ ବେଳେବେଳେ ଡେରି ହେଇଯାଇଛି। ତ ଆଜି ସେ ସ୍କୁଲ ଯିବ କି ନାହିଁ ମୁଁ ନିଜେ ବି ଭାବିପାରୁନି। ତ ଭାଇନା ଆସିଲେ ଜଣାପଡ଼ିବ। ତ ମୋର ସବୁ ଆସିଗଲେ ସବୁ। ବାବୁ ଆଇ। ତ ମୁଁ ବାହାର ଗୁଡ଼ା କାଲି ସନ୍ଧ୍ୟାବେଳେ ସବୁ ଓଳେଇ ଦେଇଥିଲି, ତ ବେଶୀ କିଛି ମଇଳା ନାହିଁ। ତ ଯାହା ବି ହେଲେ ଥାଉ ନଥାଉ, ବାହାର ତ ନିହାତି ଟିକେ ଓଳାଯିବ। ତ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ସବୁ ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାଆନ୍ତୁ। ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ପାଖରେ ଥାଉ ଆଉ ସବୁ ଇଚ୍ଛା ଆଶା ସମସ୍ତଙ୍କର ପୂର୍ଣ୍ଣ ହଉ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଯଦି ଭଲ ଲାଗେ ଲାଇକ୍ ସେୟାର ଟିକେ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ତ ସକାଳର କାର୍ଯ୍ୟ ତ ମାନେ କେତେ କିସ ସରିଗଲାଣି, ତ ଆହୁରି କିଛିଟା ରହିଛି। ତ ରୋଷେଇ କିଛି ହେଇନାହିଁ। ତ ମୁଁ ସେଦିନ ଏଇ ହାରଟା ଗୁନ୍ଥୁଥିଲି, ତ ମୁଁ ଗୁନ୍ଥିଦେଲି। ତ କେମିତି ଲାଗୁଛି? ତ ଏଇଟା ଗୁନ୍ଥିବା ପାଇଁ ହେଇଥିଲେ ସେ 100 ଟଙ୍କାରୁ 50 ଟଙ୍କା ଭିତରେ ନେଇଥାନ୍ତୁ। ତ ମୁଁ ସେଥିପାଇଁ ଘରେ ନିଜେ ଗୁନ୍ଥିଦେଲି। ତ ଗୁନ୍ଥିଦେଲେ କିଛି ନାହିଁ, 50 100 ଟଙ୍କା ନେଲେ କିଛି ନାହିଁ, ତ ବହୁତ ଟାଇମ୍ ଲଗେଇବେ। 2 ଦିନ 3 ଦିନ ଛୋଟ କାମ ନା, ତ 2 ଦିନ 3 ଦିନ କାମ ଲଗେଇଦେବେ, ତ ଟାଇମ୍ ଲଗେଇଦେବେ। ତ ସେଥିପାଇଁ ମୁଁ ନିଜେ ଗୁନ୍ଥି ଦେବାଟା ହିଁ ବେଟର୍। ତ ଇଏ କରିଦେଲି, ତ ମୋର 100 ଟଙ୍କା ସେଭ୍ ହେଇଗଲା ନା। ତ ଚାଲନ୍ତୁ ଭାଇନାଙ୍କୁ ଖାଇତେ ଦେଇଦେବା, ଉପମା ତରକାରୀ। ଆଉ ମାନେ ଭୋକ ତ ଜୋରସୋର ଭୋକ ଲାଗିଲାଣି। ଆଉ ଯେଉଁ ଆପଣମାନେ ସବୁ କିସ କରୁଛନ୍ତି? ତ ସକାଳର କାର୍ଯ୍ୟ ପ୍ରାୟ ସମସ୍ତଙ୍କୁ ସରିସାରିବନି, ମୋର ତ ଚାଲିଛି। ତ ଯିଏ ଦେଶୀ ଅଣ୍ଡା କିଏ ଖାଇବେ ଜଲ୍ଦି ଆସନ୍ତୁ। ଦେଶୀ ଅଣ୍ଡା ଟେଷ୍ଟ ଟିକେ ଅଲଗା ପ୍ରକାର। ତ ଭାଇମାନଙ୍କର ତାଙ୍କର ହେଇଗଲା ଖାଇବା, ତ ବ୍ରେକଫାଷ୍ଟ। ଆରେ ଅଣ୍ଡା ଖାଇବ ନା ଆପି? ମୋର ପୁରା ଭେରାଇଟି ଖାଇବା, ଭାତ, ଉପମା, ଅଣ୍ଡା ତରକାରୀ, ବାସ୍ ସବୁରୁ ଟିକେ ଟିକେ। କ'ଣଟା ମ?
ନମସ୍କାର କହୁଛି।
ଗଗୁଆ ଚିଙ୍ଗୁଡ଼ି ଆଜି କରିବା। ଗଗୁଆ ଚିଙ୍ଗୁଡ଼ି ଆଳୁ ପତୁଆ କରିବା। ତ ମୁଁ ଚିଙ୍ଗୁଡ଼ି ଖାଏନି, ତ ସେଥିପାଇଁ ମୋର ମାଛ 2 ପିସ୍ ପାଣିଆ ମାଛ କାଟି ଦେଇଛି। ତ ଗୋଟେ ସବୁ ଆଇସି ହେଇଛି, ତ ତାକୁ ଟିକେ ବର୍ତ୍ତମାନ ପାଇଁ ପାଣିରେ ଇଏ କରିଦେବା। ଛୋଟ ଛୋଟ ଚିଙ୍ଗୁଡ଼ି, ତାକୁ କେଳେଇବାର କିଛି ନାହିଁ, ଖାଲି ଜଷ୍ଟ ଟିକେ ତାର ସେଇ ସାଇଡ଼୍ ଗୁଡ଼ାକ କାଟିଦେବା। ନହେଲେ ପୁରା ପୁରା ଫ୍ରେଶ୍ ମାଛ, ବହୁତ ସୁନ୍ଦର ମାଛ, ମାନେ ଚିଙ୍ଗୁଡ଼ି ଗୁଡ଼ା ବହୁତ ସୁନ୍ଦର ଚିଙ୍ଗୁଡ଼ି, ପୁରା କ୍ଲିନ୍ ଅଛି। ତ ତାକୁ ଏଇଟା ପେଟ ପୁରା ବିହାନ ହେଇଯାଇଛି। ତ ଚାଲନ୍ତୁ ଆକୁ ଟିକେ ଧୋଇ ଦେଇକି ସଫା କରିଦେବା। ବାସନ ଖାଲି ଏତିକି ପଡ଼ିଲା।
ପାଣି ପିଇଦେଲେ ଯଦି ଗ୍ଲାସ୍ ବି ପକାଇଦେବେ, ତ ପାଣି ପିଇବା ପାଇଁ ଗ୍ଲାସ୍ ବି ଧୋଇ ପାରିବେନି, ପକାଇଦେବେ। ସେ କରିବ ଛୁଆଙ୍କୁ ସବୁ, ଛୁଆ କ'ଣ ବଡ଼ କ'ଣ, ଏଠି ସବୁ ସମାନ। ମାନେ କାମ କରତେ କେହି ରାଜି ନୁହନ୍ତି। ତ ମୋର ହେଇଗଲା, ତାକୁ ମୁଁ ଆଳୁ ଦେଇକି ଚଚଡ଼ା କରିଦେବି। ତ ଆହୁରି ଚିଙ୍ଗୁଡ଼ି ରଖିଦେଇଛି, ମାନେ ବେଶୀ କଲିନି, କିଏ ଖାଇବ? ତ ଅଙ୍କିତ ଚିଙ୍ଗୁଡ଼ି ବେଶୀ ଖାଇତେ ବି ଏତେ ଭଲ ପାଏନି, ଆଉ ତାକୁ ବି ମୋ ଭଳିଆ ତାର ତଣ୍ଟି ଖାଲି କିସ ହେବ, ତ ଖାଏନି। ତ ଖାଲି ଭାଇନାଙ୍କ ପାଇଁ ଟିକେ କରିଦେବା, ସେ ଟିକେ ଖାଇବେ, ଆଉ ସେଇଟା ବି ଅଙ୍କିତ ଟିକେ ଖାଇଦେବ, ବାସ୍ ହେଇଗଲା। ଏଇଟା ମୋର ଡଷ୍ଟବିନ୍ ପାଣି, ଅଳିଆ ପାଣି, ମାଛ ପାଣି ଏସବୁ ଢାଳି ଦିଏ। ଏଠି ପକାଇନି, ଏଠି ପୁରା ଜାମ୍ ହେଇଯିବ ବୋଲି। ମୋର ହେଇଗଲା ଏବେ ରେଡ଼ି। ଟିକେ ଭାଜିଦିଏ। ସ୍ପେଶାଲ ଜିନିଷ କ'ଣ ନେଇକି ଆସିବ? କିସ କିଛି ଆଣିବନି? ବ୍ୟାଗ୍ ତ ନାହିଁ ଏଠି, କାଲି ବା ନେଇଯାଇଥିଲ ନିଆ। କ'ଣ ଆଣିବ? ଆଣି ପାନ ଦିଅ ନା ଗୋଟେ। ତେବେ ମାଛ ତେଲ ଗରମ ହେଲା, ମାଛ ପକେଇଦେଲି। ମାଛ ଭଜା ମୋର ଆଜି ମାଛ ଭଜା ଖାଲି ଖାଇବି, ଆଉ ଘାଣ୍ଟ ଅଛି ଖାଇବି ବାସ୍। ଏମାନେ ସମସ୍ତେ ଖାଇବେ ଚିଙ୍ଗୁଡ଼ି, ଆଉ କିଛି ଗୋଟେ କରିଦେଲେ ଏମାନେ ଖାଇବେ, କି ନହେଲେ ଘାଣ୍ଟ ଦେଇକି ଖାଇଦେବେ, ବାସ୍ ହେଇଗଲା। ତ ଓ ହଁ ହଁ, ଆଳୁ କାଟିଦେବା। ଆଳୁ ଚିଙ୍ଗୁଡ଼ି ତାକୁ ଚଚଡ଼ା କରିମି, ତ ସେଥିପାଇଁ ଆଳୁକୁ କାଟିଦେଲି। ତ ଇଆଡ଼େ ଏଇ ଜିନିଷଟା ଟିକେ ବେଶୀ ଚାଲେ, ତ ପତୁଆ ଚଚଡ଼ା ବେଶୀ। ତ ମୁଢ଼ି ସହିତ ଏଇଟା ପୁରା ତାଙ୍କ ମସ୍ତ ଚାଲେ ଏଟାରେ। ତ ମୁଢ଼ିରେ, ପଖାଳରେ, ଆପଣ ଯେଉଁଟାରେ ଖାଇଲେ ବି ବହୁତ ଟେଷ୍ଟ ଲାଗେ। ଆଉ ମୁଁ ତ ଖାଇପାରେନି ଚିଙ୍ଗୁଡ଼ି, ଆଉ ଯେ ଆଗରୁ ଖାଉଥିଲି, ଭଲ ଲାଗୁଥିଲା, ଆଉ ଭଲ ଲାଗେ ଚିଙ୍ଗୁଡ଼ି, କିନ୍ତୁ ଏବେ ତ କିସ ହେଇଛି, ଏଲର୍ଜି ହେଇଛି, ମୋତେ ବାନ୍ତି ଖାଲି ହେବ ତା ବାସ୍ନାରେ, ଆଉ ନାକ ଭିତରେ ପଶିନେ। ତ ମୁଁ ସେଇଟା ଯେତେବେଳେ ଭାଜେ, ମୁହଁରେ ମାସ୍କ ପିନ୍ଧିଦିଏ ଆଉ ନାକରେ ତୁଳା ଦେଇଦିଏ, ନାକ ଭିତରେ ତୁଳା ଦେଇ। ଚିଙ୍ଗୁଡ଼ି ହେଇଗଲା। ତ ପିଆଜ ଏବେ ମୁଁ ଟିକେ ଭାଜିଦେଲି ତା ଦେହରେ। ଚିଙ୍ଗୁଡ଼ି ଭଜା ବି ମୋର ହେଇଯାଇଛି। ତ ତା ଦେହରେ ଏତିକି ଟମାଟୋ ଦେମି, ଆଳୁ ଏତିକି ଦେମି। ତ ମସଲା ମୁଁ କରିଦେଇଛି, ତ ମସଲା ବି ଦେମି। ତ ଏବେ ପୁଣି ତା ଦେହରେ କାଢ଼ିଦେବି ଗୁଡ଼ା। ତ ଚିଙ୍ଗୁଡ଼ିକି ତୁମେ ଯାହା କଲେ ବି ତା ଟେଷ୍ଟ ଟିକେ ଅଲଗା ପ୍ରକାର ଲାଗେ, ଆଉ ତା ଟେଷ୍ଟ ବହୁତ ବଢ଼ିଆ। ଯେଉଁମାନେ ଖାଇତେ ଭଲ ପାଆନ୍ତି ତାଙ୍କ ପାଇଁ ବହୁତ ବଢ଼ିଆ, ଯେଉଁମାନେ ଖାଇତେ ଭଲ ପାଆନ୍ତିନି, ପ୍ରାୟ ଲୋକ କଙ୍କଡ଼ା ଖାଇତେ ଭଲ ପାଆନ୍ତି। ମୁଁ ତ କଙ୍କଡ଼ା ଆଗରୁ ମୋତେ ଏତେ କଙ୍କଡ଼ା ଭଲ ଲାଗେ, ଏବେ କଙ୍କଡ଼ା ଆଉ ଚିଙ୍ଗୁଡ଼ି ମୋର ଏଲର୍ଜି। କଙ୍କଡ଼ା ଖାଇଦେଲା ମାତ୍ରେ ମୋ ସରିଗଲା। ତ ଆଳୁକୁ ଆଉ ତେଲ ଦେବିନି, କାହିଁକିନା ମୁଁ ଚିଙ୍ଗୁଡ଼ିର ଯେତିକି ତେଲ ଦେବା କଥା ମୁଁ ଦେଇଦେଇଛି, ଆଉ ଦେବିନି। ଜଷ୍ଟ ତାକୁ ଟିକେ ଏପଟ ସେପଟ କରିଦେବି, କରିଦେଇ ତା ଦେହରେ ମୁଁ ମସଲାକୁ ଦେଇଦେବି। ତା ଦେହରେ ଲଙ୍କା, ଏଇଟା ମୁଁ ଘରୋଇ ଲଙ୍କା ଗୁଣ୍ଡ, ଲଙ୍କା ଆଣି ଗୁଣ୍ଡ କରିଦେଇଥିଲି। ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତ ହଳଦୀ ତାର ଯେତିକି ଦରକାର ସେତିକି ହଳଦୀ ଦେଇଦେବେ। ବାସ୍ ହେଇଗଲା। ତ ଏବେ ମୁଁ ତା ଦେହରେ ମସଲା ରଖିଥିଲି, ସୋରିଷ ମସଲା, ସୋରିଷ, ଜିରା ଆଉ କଞ୍ଚା ଲଙ୍କା ଗୋଟେ ଦେଇଥିଲି, ବାସ୍ ହେଇଗଲା। ତ ତା ଦେହରେ ମୁଁ ତ ହେଇଗଲା। ତ।
ତାକୁ ଟିକେ ପାଣି ଦେଇଦେବି। ତ ପାଣି ଫୁଟିବ, ଫୁଟିଗଲା ପରେ ମୁଁ ତାପରେ ଏଗୁଡ଼ା ସବୁ ଚିଙ୍ଗୁଡ଼ିକି ତା ଦେହରେ ଏଇ ଚିଙ୍ଗୁଡ଼ି ସବୁ ରଖିକି ଭାଜିକି ତାକୁ ଛାଡ଼ିଦେବି। ତ ହେଇଗଲା ଚିଙ୍ଗୁଡ଼ି ପତୁଆ। ତ ଇଏ ଏବେ ହେଉଥାଉ, ଏଠି ମୋର ଭାତ ହେଉଛି। ତ ଭାତ ବି ମୋର ହେଇଯାଉ। ଆଇଲା ବେଳକୁ ମୁଁ ବେଲା ମାଜିକି, ତ ବେଲା ବାସନ ବହୁତ କିଛି ପଡ଼ିଛି, ତାକୁ ମାଜିକି ଆସିଲା ବେଳକୁ ଇଏ ଆରାମସେ ହେଇଯାଇଥିବ। ତ ଚାଲନ୍ତୁ ସବୁ ଧୋଇ ଧୁଆ ଦେବା। ତ ଏତିକି ବେଲା ବାସନ ପଡ଼ିଛି, ମୁଁ ମାଜିଦିଏ। ମାଜି ସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ତ ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ। ବାସନ ମଜା ସରିଗଲା। ତ ହେଇଗଲା, ପାଣି ମରିଗଲା, ଆଉ ଟିକେ ଟିକେ ପାଣି ଅଛି। ତ ଏଇ ଟାଇମ୍ରେ ମୁଁ ଯେଉଁ ରଖିଥିଲି ସବୁ ଚିଙ୍ଗୁଡ଼ି ଆଉ ଟମାଟୋ, ତାକୁ ଏଇସାରେ ପକାଇଦେଲି। ତ କେମିତି କଲରିଂ ଆସିଛି, ବହୁତ ସୁନ୍ଦର। ଆପଣମାନେ ଥରେ ଏଇଟା ବନାନ୍ତୁ, ବହୁତ ଟେଷ୍ଟ ଲାଗେ ଆଉ ବହୁତ ସୁନ୍ଦର ଲାଗେ। ଆଉ ୟାକୁ ସବୁ ସହିତ ଖାଇପାରିବେ, ରୁଟି, ମୁଢ଼ି, ପଖାଳ, ଭାତ ସବୁରେ ଖାଇପାରିବେ। ତ ମୋର ରେଡ଼ି ହେଇଗଲା ଚିଙ୍ଗୁଡ଼ି ପତୁଆ। ତ ଏଠି ମୋର ଭାତ ବି ହେଇଗଲା, ମୁଁ ଭାତ ଗାଳି ଦିଏ। ତ ଆକୁ ମୁଁ 5-10 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବି। ତ ଚାଲନ୍ତୁ। ପାଚିଲା ପପେୟା ତ ଏବେ ଛଡ଼େଇବା, ତ ତାକୁ ଛଡ଼େଇକି ଖାଇବା। ଏଠି କିସ ହେଉଛନ୍ତି ମୋର ଦଳ ବଳ କେମିତି ହେଉଛନ୍ତି, ମାନେ ମୁଁ ଯେଉଁଠି ଏମାନେ ସବୁ ସେଇଠି। ତ ସବୁ ସେମାନେ, ମୁଁ ଯେଉଁଠି ଏମାନେ ସବୁ ସେଇଠି ପୁରା ଇଏ ହେଇକି ରହିଛନ୍ତି। କୁଆଡ଼େ ମାନେ ବାବା ଏଠି ଇଏ ହବ, ଏଠି ଅଇଁଠା ମାନେ ଅଇଁଠା ମାଣ୍ଡିବୁ ସବୁ। ତ ପପେୟା କାଟିଦିଏ। କାହାକୁ ପପେୟା ଭଲ ଲାଗେ? ତ ପପେୟା, ପାଚିଲା ପପେୟା ଟିକେ ଟାଣୁଆ ଟାଣୁଆ ହେଇଥିବ, ଖାଇବା ପାଇଁ ବହୁତ ମଜା ଲାଗେ ନା। ତ ବେଶୀ ପାଚିଗଲେ ଭଲ ଲାଗେନି। ବହୁତ ମିଠା ଆଉ ବଢ଼ିଆ ପାଚିଛି, ବହୁତ ମିଠା ବି ଲାଗୁଛି।